ମହାନଦୀର ଅବବାହିକାରେ ଅବସ୍ଥିତ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭରି ରହିଛି ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ। ପ୍ରକୃତି ରାଣୀ ବୌଦ୍ଧ ଜିଲ୍ଲାର ଅନେକ ସ୍ଥାନରେ ଅପରୂପ ସୌନ୍ଦର୍ଯ୍ୟ ବିଛାଇ ରଖିଛି। ଆଉ ବର୍ତ୍ତମାନ ନୂଆବର୍ଷ ପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନରେ ଜମୁଛି ବଣଭୋଜିର ଆସର। ବୌଦ୍ଧ ଜିଲ୍ଲାର ଖଣ୍ଡିକଣପା, ତାବିନ୍ଦରହ, ମର୍ଜାକୁଦ, ରାମଗଡ଼, ଗିରାସିଙ୍ଗା ବନ ପ୍ରକଳ୍ପ, ଡମ୍ବୁରୁଗଡ଼ ଭଳି ଅନେକ ପର୍ଯ୍ୟଟନସ୍ଥଳୀରେ ବଣଭୋଜି ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ନାଚ ଗୀତ ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଇ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ବୌଦ୍ଧ ଜିଲ୍ଲା ସମେତ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ସପରିବାର ବୌଦ୍ଧର ବିଭିନ୍ନ ସ୍ଥାନରେ ଥିବା ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନରେ ପହଞ୍ଚି ବଣଭୋଜିର ମଜା ନେଉଛନ୍ତି। ତେବେ ଏଭଳି ପର୍ଯ୍ୟଟନସ୍ଥଳୀର ଉପଯୁକ୍ତ ବିକାଶ ହୋଇପାରୁନଥିବାରୁ ଏନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସହ ବୌଦ୍ଧ ଜିଲ୍ଲା ପର୍ଯ୍ୟଟନର ହବ୍ ପାଲଟିବ ବୋଲି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ନିକଟରେ ଥିବା ସ୍କ୍ରିନରେ ମଧ୍ୟ ଆପଣ ସିଧାସଳଖ ମଞ୍ଚର କାର୍ଯ୍ୟକ୍ରମ ଅବଲୋକନ କରିପାରିବେ। ଏବଂ ଗୋଟିଏ ମିନିଟରେ ଆରମ୍ଭ କରୁଛୁ ମଞ୍ଚର ସାଂସ୍କୃତିକ କାର୍ଯ୍ୟକ୍ରମ।
କିନ୍ତୁ ପୂର୍ବ ସରକାର ଖାଲି କଥାରେ ରଖିଦେଲେ। ଆମେ କିନ୍ତୁ କଥାରେ ନୁହେଁ, କାର୍ଯ୍ୟରେ କରିକି ଦେଖେଇବୁ ଆମ ସରକାର। ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ କରିଦେଇଛୁ ମର୍ଜାକୁଦ ଆଉ ପାତାଳୀ ଶ୍ରୀକ୍ଷେତ୍ର। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ କଣ୍ଟାମାଳ, ହରଭଙ୍ଗା କିମ୍ବା ବୌଦ୍ଧ ବ୍ଲକରେ ଯେତିକି ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ଛୋଟ ବଡ଼, ତାକୁ ଆମେ ଅଗ୍ରାଧିକାର ଭିତ୍ତିରେ ତାକୁ ପୁନରୁଦ୍ଧାର କରିବୁ ଏବଂ ଯାହା ଯାହା ଆବଶ୍ୟକତା ଅଛି ତାକୁ ସଫଳ କରିବା ସଙ୍ଗେ ସଙ୍ଗେ କେମିତି ଯାତ୍ରୀମାନେ ଆସିବେ, ପର୍ଯ୍ୟଟକ ଆସିବେ, ଜିଲ୍ଲାର ଉନ୍ନତି ହେବ, ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀଟା ଗୋଟେ ମାନ୍ୟତା ପାଇବ, ସେ ବ୍ୟବସ୍ଥା ପାଇଁ ସରକାର ପ୍ରଚୁର ପରିମାଣର ଅର୍ଥର ବ୍ୟବସ୍ଥା କରିବା ପାଇଁ ଇଚ୍ଛୁକ ଅଛନ୍ତି। ଆମେ DPR କାମ, ସର୍ଭେ କାମ ଚଲେଇଛୁ। ଖୁବ୍ ଜଲ୍ଦି ନିଶ୍ଚିତ ଭାବରେ ବୌଦ୍ଧ ଜାଗା ଗୋଟେ ପର୍ଯ୍ୟଟନ ହବ୍ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ।
ଆମର ଶୀତଳପାଣି, ଦେଢ଼ଶୁର ଭାଇ ବୋହୂ, ତାମ୍ବିଧର, ନନ୍ଦନବନ, ବାଙ୍କମୁଣ୍ଡି, ଆମର ଏ ଅନେକ ସ୍ଥାନ ରହିଛି ପର୍ଯ୍ୟଟନର ବିକାଶ ପାଇଁ। ଯାହା ପୂର୍ବରୁ ହୋଇଥିଲା ତାହା ଅଧପାନ୍ତରିଆରେ ରହିଗଲା। କେମିତି ଆଗକୁ ଆମର ଏସବୁ ପୁନର୍ ଉଦ୍ଧାର କରାଗଲେ ବୌଦ୍ଧର ବିକାଶ ହେବ ଆଉ ବୌଦ୍ଧ ଜିଲ୍ଲାକୁ ଆମର ଓଡ଼ିଶାର ଗୋଟିଏ ଇଏ ମଧ୍ୟସ୍ଥଳ, ଏ ମଧ୍ୟସ୍ଥଳର କେମିତି ବିକାଶ ହେଲେ ଆଉ ପର୍ଯ୍ୟଟନର ବିକାଶ ହେଲେ ଆମେ ବୌଦ୍ଧବାସୀ ବହୁତ ଆନନ୍ଦିତ ହେବୁ। ପର୍ଯ୍ୟଟନର ବହୁତ ବହୁତ ମାନେ ଅନେକ ଅଛି। ଏ ଅନେକ ପର୍ଯ୍ୟଟନର ବିକାଶକୁ ନେଇକି ଆପଣମାନେ ସରକାରୀ ସ୍ତରରେ କିମ୍ବା ଗ୍ରାମାଞ୍ଚଳ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ ବହୁତ ଅଣଦେଖା କରାଯାଉଛି, ଯାହାଫଳରେ ଆଜି ସେ ବିକାଶ ନାଁରେ ବିନାଶ ହେଇ ଚାଲିଛି। ତାକୁ ଆଗକୁ ଆହୁରି ଆହୁରି ମାତ୍ରାରେ ଉଦ୍ଧାର କଲେ ଭଲ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
मध्य प्रदेश से आए हैं और यहाँ पे बौद्ध में भी अभी तो अच्छा है। अभी न्यू ईयर का स्टार्ट हुआ है तो पिकनिक स्पॉट वगैरह भी अभी जहाँ भी जाओ वहाँ सब भरे रहते हैं और यहाँ पे ग्रीनरी वगैरह बहुत अच्छी है। और यहाँ पे थोड़ा सा ये है कि अपना आराम से हम लोग पिकनिक वगैरह बच्चों को भी लेके आ सकते हैं, एंजॉय करते हैं बच्चे आराम से, अपना कोई प्रॉब्लम नहीं है ऐसा कि डर वगैरह वाला माहौल भी नहीं है। और यहाँ पे बच्चे भी इंजॉय करते हैं, बड़े भी इंजॉय करते हैं कि हम लोग सब यहाँ पे अच्छा लगता है हम लोग को।